ଫ୍ରେଣ୍ଡସ୍, ଆପଣମାନଙ୍କୁ ପୁଣି ଥରେ ଆମ ଓଡ଼ିଆ ଝିଅ ଚ୍ୟାନେଲରେ ସ୍ୱାଗତ ଏବଂ ଅଭିନନ୍ଦନ ଜଣାଉଛି। ତ ଫ୍ରେଣ୍ଡସ୍, କାଳିଆ ଯୋଜନାରେ ମିଳିବ ଏହି ନୂଆ ଫାଇଦା, କେଉଁମାନେ ପାଇବେ, କେମିତି କରିବେ ଆବେଦନ, ଆସନ୍ତୁ ଜାଣିବା ଏହାର ସମ୍ପୂର୍ଣ୍ଣ ଅପଡ଼େଟ୍ କ'ଣ ରହିଛି। ହେଲେ ତା ପୂର୍ବରୁ ଆପଣମାନଙ୍କୁ ମୋର ଛୋଟିଆ ରିକ୍ୱେଷ୍ଟ, ଯଦି ଆପଣମାନେ ଆମ ଚ୍ୟାନେଲରେ ସର୍ବପ୍ରଥମେ ଆସିଛନ୍ତି, ତାହେଲେ ଭିଡ଼ିଓ ତଳେ ଥିବା ରେଡ଼୍ କଲର୍ ସବସ୍କ୍ରାଇବ୍ ବଟନ୍କୁ ଟଚ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଉପରେ ପ୍ରେସ୍ କରିନିଅନ୍ତୁ, ଯାହାଫଳରେ ଏହିପରି ଦେଶ ଦୁନିଆର ଗୁରୁତ୍ୱପୂର୍ଣ୍ଣ ଖବର ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ଆଗୁଆ ଇନଫର୍ମେସନ୍ ପାଇପାରିବେ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ଡେରି ନକରି ଖବର ଉପରେ ଏବେ ହିଁ ନଜର ପକାଇବା କ'ଣ ରହିଛି ଏହି କାଳିଆ ଯୋଜନାର ନୂଆ ଫାଇଦାଟି। ତେବେ ଦର୍ଶକ ବନ୍ଧୁ, ପୁଣି ଥରେ କାଳିଆ ଯୋଜନାକୁ ନେଇ ଆସିଲା ଖୁସି ଖବର। ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଘୋଷଣା ଅନୁସାରେ ଏଥର ସବୁ ଚାଷୀମାନଙ୍କୁ କାଳିଆ ଯୋଜନା ସହିତ କରୋନା ସହାୟତା ମଧ୍ୟ ମିଳିବ। ଏଥର ଏହି ନୂତନ ଘୋଷଣାରେ 8 ଲକ୍ଷ ଭୂମିହୀନ ଚାଷୀଙ୍କୁ 1000 ଟଙ୍କା ଲେଖାଏଁ ସହାୟତା ମିଳିବ। କ'ଣ ଆପଣ ଜାଣିଛନ୍ତି, ଯେଉଁମାନେ ଆଗରୁ କାଳିଆ ଯୋଜନା ପାଇନାହାନ୍ତି, କ'ଣ ସେମାନଙ୍କୁ 1000 ଟଙ୍କା ଲେଖାଏଁ ମିଳିବ? ଯେଉଁ ଚାଷୀମାନେ କାଳିଆ ଯୋଜନାର ପ୍ରଥମ, ଦ୍ୱିତୀୟ, ତୃତୀୟ କିସ୍ତି ପର୍ଯ୍ୟନ୍ତ ପାଇଛନ୍ତି, କ'ଣ ସେମାନଙ୍କୁ ଏହି ଯୋଜନା ମିଳିବ? ଆପଣମାନେ ଜାଣିନଥିବେ, ଏଥର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ 8 ଲକ୍ଷ ଭୂମିହୀନ ଚାଷୀମାନଙ୍କ ପାଇଁ 386 କୋଟି ଟଙ୍କାର ସହାୟତା ଆସିଛି, ଯାହାକି ଭୂମିହୀନ ଚାଷୀଙ୍କୁ ସହାୟତା ଦିଆଯିବ। ସରକାରଙ୍କ ଘୋଷଣା ପରି କିଛି ଲୋକଙ୍କ ଆକାଉଣ୍ଟକୁ ଆସିବା ଆରମ୍ଭ ମଧ୍ୟ ହୋଇଗଲାଣି। କାଳିଆ ଯୋଜନା ସହିତ କରୋନାର ସହାୟତା ମିଶି ମୋଟ 3000 ଟଙ୍କା ତାଙ୍କ ଆକାଉଣ୍ଟକୁ ଆସିବାର ଧାର୍ଯ୍ୟ କରାଯାଇଛି। କିନ୍ତୁ କିଛି ଚାଷୀଙ୍କ ଆକାଉଣ୍ଟକୁ 1000 ଟଙ୍କା ଆସୁଥିବା ବେଳେ ଆଉ କାହା କାହା ଆକାଉଣ୍ଟକୁ 5000 ଟଙ୍କା ମଧ୍ୟ ଆସୁଛି, ଆଉ କାହା କାହା ପାଖକୁ 11,000 ଟଙ୍କା ମଧ୍ୟ ଆସୁଛି, ଯାହା ଶୁଣିଲେ ଆପଣ ବିଶ୍ୱାସ କରୁନଥିବେ। ଆଉ ଯଦି ବି ବିଶ୍ୱାସ କରୁଥିବେ, ତାହେଲେ ଭାବୁଥିବେ ସେମାନେ ପ୍ରଥମରୁ କାଳିଆ ଯୋଜନାର କୌଣସି ସହାୟତା ପାଇନଥିବେ। କିନ୍ତୁ ସେମିତି ନୁହେଁ, ସେମାନଙ୍କୁ ଆଗରୁ ପଇସା ମିଳିସାରିଛି। ସେମାନଙ୍କୁ ଆଗରୁ 12,500 ଟଙ୍କା ଲେଖାଏଁ ମିଳିସାରିଛି। ତାପରେ ମଧ୍ୟ ତାଙ୍କ ଆକାଉଣ୍ଟକୁ 11,000 ଟଙ୍କା ଲେଖାଏଁ ସହାୟତା ମିଳିଛି। ଏହାର ପ୍ରମାଣ ମଧ୍ୟ ଆମେ ପାଇସାରିଛନ୍ତି। ଏବେ ଆପଣଙ୍କ ମନରେ ପ୍ରଶ୍ନ ଆସୁଥିବ କି ଆପଣମାନେ ଏହି ପଇସା ପାଇବେ କି ନାହିଁ? ସରକାର କାହା ଆକାଉଣ୍ଟକୁ କେତେ ପଇସା ଦେଉଛନ୍ତି, ତାହାର କୌଣସି ଠିକ୍ ଠିକଣା ନାହିଁ। ଯଦି ଆପଣଙ୍କର ପ୍ରଥମ କିସ୍ତି ମିଳିଛି, ତାହେଲେ ଆଉ କିସ୍ତି ମିଳିବ କି ନାହିଁ, ତାହା ସରକାରଙ୍କ ଉପରେ ନିର୍ଭର କରେ। ତେବେ ଦର୍ଶକ ବନ୍ଧୁ, ଏହା ଥିଲା ଏହି ଭିଡ଼ିଓରେ ମୋର କିଛି ଲାଟେଷ୍ଟ ଅପଡ଼େଟ୍। ଯଦି ଆପଣମାନଙ୍କୁ ମୋର ଏହି ଅପଡ଼େଟ୍ଟି ଭଲ ଲାଗିଥିବ, ତାହେଲେ ନିହାତି ଭାବରେ ଗୋଟେ ଗୋଟେ ଲାଇକ୍ କରିବା ସହ ନିଜ ନିଜ ସାଙ୍ଗସାଥିଙ୍କ ହ୍ୱାଟ୍ସଅପ୍, ଫେସବୁକ୍ ମାଧ୍ୟମରେ ସେୟାର କରିଦିଅନ୍ତୁ, ଯାହାଦ୍ୱାରା ଆମ ଓଡ଼ିଶାରେ ରହୁଥିବା ସମସ୍ତ କାଳିଆ ହିତାଧିକାରୀମାନେ ଏହି ଭିଡ଼ିଓଟି ପାଇବା ସହ ଏହି କାଳିଆ ଯୋଜନାର ସମସ୍ତ କିସ୍ତି ମଧ୍ୟ ପାଇପାରିବେ ଓ ଏହି କାଳିଆ ଯୋଜନା କେମିତି ଆପ୍ଲାଏ କରାଯାଏ, ତାହାର ମଧ୍ୟ ସବିଶେଷ ତଥ୍ୟ ପାଇପାରିବେ। ଓ ଆପଣମାନେ ନିହାତି ଭାବରେ କମେଣ୍ଟ ବକ୍ସକୁ ଯାଇ କମେଣ୍ଟ କରି ଜଣାନ୍ତୁ ଯେ ଆପଣମାନେ ଏଇ ପର୍ଯ୍ୟନ୍ତ କାଳିଆ ଯୋଜନାର କେତେ ନମ୍ବର କିସ୍ତି ପାଇଛନ୍ତି। ଓ ଆପଣମାନେ ଯଦି ଏବେ ବି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ରହୁଛି ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ।